କଟକର ପାର୍କଗୁଡ଼ିକରେ ନାହିଁ ଶୌଚାଳୟ କି ପରିସ୍ରାଗାରର ବ୍ୟବସ୍ଥା। ଶୌଚାଳୟ ନଥିବାରୁ ପାର୍କକୁ ୱାକିଂ ଆଉ ବ୍ୟାୟାମ କରିବାକୁ ଆସୁଥିବା ମହିଳା ଓ ପୁରୁଷମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନ୍ୟୁଜ୍ 7 ସହ ନିୟମିତ ପାର୍କ ଆସୁଥିବା ଲୋକମାନେ ବରାବର ଏ ବାବଦରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ପ୍ରଶାସନର ନିଦ ଭାଙ୍ଗିଛି।
ହାତଗଣତି। କଟକ ସହରର ପାର୍କଗୁଡ଼ିକରେ ଶୌଚାଳୟର ବ୍ୟବସ୍ଥା ନାହିଁ। ଯେଉଁ କେତୋଟି ହାତଗଣତି ପାର୍କରେ ଶୌଚାଳୟ ରହିଛି, ତାହା ବ୍ୟବହାର ଉପଯୋଗୀ ନୁହେଁ। ଏଥିପାଇଁ ପାର୍କ ଆସୁଥିବା ମହିଳା ଓ ପୁରୁଷମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳୁ ସକାଳୁ ଅଧିକାଂଶ ବରିଷ୍ଠ ନାଗରିକ ପାର୍କରେ ଚାଲିବା, ଯୋଗ କରିବା ଏବଂ ବ୍ୟାୟାମ କରିବାକୁ ଆସୁଛନ୍ତି। ମାତ୍ର ଶୌଚାଳୟ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଖାନନଗର ପୁରୁଣା ପାର୍କରେ ଶୌଚାଳୟ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ଯାହା ଏବେ ବ୍ୟବହାର ଉପଯୋଗୀ ନାହିଁ।
ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏଠି। ଯଦି ଜଣେ ୟୁରିନାଲରେ ବହୁତ ଲେଡ଼ିଜ୍ ଲୋକ ବି ଆସୁଛନ୍ତି, ତାଙ୍କ ପାଇଁ ବି ଏଠି ୟୁରିନାଲର କୌଣସି ପ୍ରକାର ଇଏ ନାହିଁ। ଆଉ ଯେଉଁ ବି ୟୁରିନାଲ ଅଛି ଜେଣ୍ଟସମାନଙ୍କ ପାଇଁ, ସେଇଟା ତାର ଅବସ୍ଥା ଅତି ଶୋଚନୀୟ। ଯାହାକୁ ଦେଖିଲେ କି ଜଣେ ଲୋକ ଯିବନି ବି, ଯଦି ୟୁରିନାଲ ଲାଗୁଥାଏ ବୋଲେ ରାସ୍ତା କଡ଼ରେ ପରିସ୍ରା କରିବ, କିନ୍ତୁ ସେଠିକି ଯିବା ପାଇଁ କେବେ ବି ସେ ଯିବନି ସେଠିକି।
ଏଇ 6 ମାସ ତିଆରି ହେଇଛି, କିନ୍ତୁ ସେଟା ଠିକ୍ସେ ମେଣ୍ଟେନ୍ କରାହେଉନି। ସେଥିରେ ପ୍ରବଳ ମାନେ ଦୁର୍ଗନ୍ଧ ବାହାରୁଛି। ତାପରେ ସମସ୍ତେ ଚାଲିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ସକାଳୁ ଆସୁଛନ୍ତି। ଶାରୀରିକ ଦୃଷ୍ଟିରୁ ସମସ୍ତେ ପାଣି ପିଇକି ଆସିଥିବେ, ଗୋଟେ ୟୁରିନାଲ୍ ଲାଗିବ, କ'ଣ କରିବ କ'ଣ ନାହିଁ, ନିଶ୍ଚୟ ଦରକାର। 100 ମାନେ ନିଶ୍ଚୟ ଗୋଟେ ୟୁରିନାଲ୍ ଦରକାର।
ବହୁତ ଆବଶ୍ୟକତା ଅଛି। ଆମେ ଅନେକ ବାର କହିଛୁ, ମ୍ୟୁନିସିପାଲିଟି ଅଫିସରେ ବି ଯାଇକି କହିଛୁ। ବହୁତ କହିବା ପରେ ଏଇଠି ଗୋଟେ ହେଉଛି, ସେଟା ପରିଷ୍କାର ବି ହେଉନି, କେହି ଯାଉନାହାନ୍ତି ସେଠିକି। ସୁତରାଂ ଆମର ଗୋଟେ ଟଏଲେଟ୍ ନିହାତି ଦରକାର ଏଠି, ଆଉ ପାଣି ବି ନିହାତି ଦରକାର।
ପ୍ରଥମେ ନ୍ୟୁଜ୍ 7 ପାର୍କରେ ଶୌଚାଳୟ ବ୍ୟବସ୍ଥା ବାବଦରେ ସିଏମ୍ସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାସହ ସତ୍ୟବ୍ରତ ଷ୍ଟାଡିୟମ ଓ ଖାନନଗର ପାର୍କକୁ ନିୟମିତ ଆସୁଥିବା ବ୍ୟକ୍ତିମାନେ ମଧ୍ୟ ସିଏମ୍ସିର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ 15 ଦିନ ଭିତରେ ସହରର ସବୁ ପାର୍କରେ ଶୌଚାଳୟ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ସିଏମ୍ସି କର୍ତ୍ତୃପକ୍ଷ।
ସାଙ୍କସନ୍ ହେଇଯାଇଛି, ଇ ଟଏଲେଟ୍ ସବୁ ପାର୍କରେ ଲାଗିବ। ଏଠି ତ ହେଇଯାଇଛି ଅର୍ଡ଼ର, ଆମେ ସାଙ୍ଗେ ସାଙ୍ଗେ ତ it's part of ଏ ଯେଉଁ ପାର୍କ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟ କରିବାର, ସେଇଟା ହେଉଛି ଗୋଟେ ମେନ୍ ମୁଦ୍ଦା ଏବଂ ଆମେ ଅର୍ଡ଼ର ଦିଆଯାଇଛି ଇ ଟଏଲେଟ୍ସ ପାଇଁ, ଆସିଲା ମାତ୍ରେ ତାକୁ ସେଠି ବସେଇ ଦିଆଯିବ।
ଟଏଲେଟ୍ର ଯଥାଶୀଘ୍ର କମନ୍ ଟେଣ୍ଡର ଗୋଟେ କରାହେଇଛି ସବୁ ପାର୍କରେ। ମେନ୍ ଅର୍ ଓମେନ୍ ପାଇଁ separate toilets, drinking water, watchman shed, ଏଇଟା ମ୍ୟାଣ୍ଡେଟରୀ ସବୁ ପାର୍କରେ କରାହେବ। ୱିଦିନ୍ 15 ଡେଜ୍ ମୁଁ ଭାବୁଛି ହେଇଯିବ।
ପ୍ରାୟତଃ ମଧୁମେହ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ସକାଳେ ଓ ସନ୍ଧ୍ୟାରେ ପାର୍କକୁ ବ୍ୟାୟାମ କରିବାକୁ ନିୟମିତ ଆସିଥାନ୍ତି। ଏଭଳି ଲୋକମାନଙ୍କ ପାଇଁ ଶୌଚାଳୟ ନିହାତି ଆବଶ୍ୟକ ହୋଇଥାଏ। ତେଣୁ ତୁରନ୍ତ ଶୌଚାଳୟ ବ୍ୟବସ୍ଥା କରିବା ସହ ପାର୍କରେ ଥିବା ପୁରୁଣା ଶୌଚାଳୟଗୁଡ଼ିକୁ ସଜାଡ଼ିବା ପାଇଁ ଦାବି ଜୋର ଧରିଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।